ପ୍ରଥମ ସପ୍ତାହରେ ଆସିପାରେ ଅକ୍ସଫୋର୍ଡର କରୋନା ଟୀକା। ଅକ୍ସଫୋର୍ଡ ୟୁନିଭର୍ସିଟି ଓ ଆଷ୍ଟ୍ରାଜେନିକା ଦ୍ୱାରା ପ୍ରସ୍ତୁତ କରାଯାଉଥିବା ଟୀକା ଆସନ୍ତା ନଭେମ୍ବରରେ ମିଳିଯିବ। ନଭେମ୍ବର 2ରେ ଆରମ୍ଭ ହେଉଥିବା ସପ୍ତାହରେ ଏହି ଟୀକା ପ୍ରଦାନ କରିବାକୁ ପ୍ରସ୍ତୁତ ରହିବାକୁ ଲଣ୍ଡନର ଏକ ପ୍ରମୁଖ ହସ୍ପିଟାଲର କର୍ମଚାରୀଙ୍କୁ କୁହାଯାଇଛି। ବ୍ରିଟେନର ପ୍ରମୁଖ ଖବରକାଗଜ ଦି ସନ୍ର ଏକ ରିପୋର୍ଟରୁ ଏହା ଜଣାପଡ଼ିଛି। ଯୁବକ ଓ ବୟସ୍କଙ୍କ କ୍ଷେତ୍ରରେ ଏହି ଟୀକା ଭଲ ପ୍ରତିଷେଧକ ପ୍ରତିକ୍ରିୟା ଦେଖାଇଛି। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଓ ଆଷ୍ଟ୍ରାଜେନିକା ପିଏଲ୍ସିଙ୍କ ଦ୍ୱାରା ବିକଶିତ ଏହି ଟୀକା ବୟସ୍କ ଲୋକଙ୍କ ଶରୀରରେ ବି ଉତ୍ତମ ରୋଗ ପ୍ରତିରୋଧକ ଶକ୍ତି ଉତ୍ପାଦନ କରୁଥିବା କଥା ଦ ଫାଇନାନ୍ସିଆଲ ଟାଇମ୍ସ ପ୍ରକାଶ କରିଛି। ଅକ୍ସଫୋର୍ଡ ଓ ଆଷ୍ଟ୍ରାଜେନିକା ଦ୍ୱାରା ପ୍ରସ୍ତୁତ ଏହି ଟୀକା ରେଗୁଲେଟର ଅନୁମୋଦନ ହାସଲ କରିଥିବା କୁହାଯାଉଛି। ଏହାଛଡ଼ା ଫାଇଜର ଓ ବାୟୋଏନ୍ଟେକ୍ ଭଳି କମ୍ପାନୀର ଟୀକା ବି ନିୟାମକଙ୍କ ଅନୁମତି ପାଇଥିବା ଜଣାପଡ଼ିଛି। କରୋନା ମହାମାରୀରେ ବର୍ତ୍ତମାନ ସୁଦ୍ଧା ସାରା ବିଶ୍ୱରେ 1.15 ନିୟୁତ ଲୋକ ପ୍ରାଣ ହରାଇ ସାରିଲେଣି। ଅର୍ଥନୀତି ବି ତଳକୁ ଚାଲିଗଲାଣି। ତେବେ ଅକ୍ସଫୋର୍ଡ ଟୀକା ଗେମ୍ ଚେଞ୍ଜର ହେବ ବୋଲି ଆଶା କରାଯାଉଛି। ଆଗାମୀ ସପ୍ତାହ ଭିତରେ ରାଜ୍ୟରେ ଆରମ୍ଭ ହେବ କରୋନା ଟୀକା କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ। ପ୍ରଥମ ଦୁଇ ପର୍ଯ୍ୟାୟର ସଫଳତା ପରେ ତୃତୀୟ ପର୍ଯ୍ୟାୟକୁ ନେଇ ବଢ଼ିଛି ଉତ୍ସାହ। ସାରା ଦେଶରେ ମୋଟ 25,800 ଲୋକଙ୍କ ଦେହରେ ଏହି ଟୀକା ପରୀକ୍ଷଣ ହେବ। ସେ ଭିତରୁ କେବଳ ସମ୍ ହ୍ୟୁମାନ୍ ଟ୍ରାଏଲ୍ ସେଣ୍ଟର ପକ୍ଷରୁ 2000 ସ୍ୱେଚ୍ଛାସେବୀଙ୍କ ଦେହରେ ହେବ ଟ୍ରାଏଲ୍।
ବଢ଼ିଲା ସ୍ୱଦେଶୀ କୋଭିଡ ଟିକା ଆଶା। କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ପାଇଁ କେନ୍ଦ୍ର ସରକାର ଗ୍ରୀନ୍ ସିଗ୍ନାଲ ଦେବା ପରେ ସମଗ୍ର ଦେଶରେ 21ଟି କେନ୍ଦ୍ରରେ ଚାଲିବ ଟ୍ରାଏଲ୍। ସେ ଭିତରୁ ସମ୍ ହସ୍ପିଟାଲରେ ଟିକା ପରୀକ୍ଷଣ ପ୍ରକ୍ରିୟା ମଧ୍ୟ ତ୍ୱରାନ୍ୱିତ ହେବ। ସମ୍ କୋଭିଡ କୋଭାକ୍ସିନ୍ କେନ୍ଦ୍ରର ପ୍ରିନ୍ସିପାଲ ଇନଭେଷ୍ଟିଗେଟର ଡାକ୍ତର ଇପାରି ଭେଙ୍କଟ ରାଓ କହିଛନ୍ତି, ଆଗାମୀ ସପ୍ତାହକ ମଧ୍ୟରେ ଆରମ୍ଭ ହେବ ତୃତୀୟ ପର୍ଯ୍ୟାୟ ହ୍ୟୁମାନ୍ ଟ୍ରାଏଲ୍। ସମଗ୍ର ଦେଶରେ ମୋଟ 21ଟି କେନ୍ଦ୍ରରେ 25,800 ଲୋକଙ୍କ ଦେହରେ ହେବ ପରୀକ୍ଷଣ। କେବଳ ସମରେ 2000ରୁ ଅଧିକ ସ୍ୱେଚ୍ଛାସେବୀଙ୍କ ଶରୀରରେ ହେବ ପରୀକ୍ଷାମୂଳକ ପ୍ରୟୋଗ।
ଭାରତରେ 21ଟି ସେଣ୍ଟର ପାଇଁ ବୋଲିକି ସିଲେକ୍ଟ କରାଯାଇଛି। ସେ ଭିତରେ ଓଡ଼ିଶାର ଗୋଟେ ମାତ୍ର ସେଣ୍ଟର, ସେଇଟା ହେଉଛି ଆଇଏମ୍ଏସ୍ ସମ୍ ହସ୍ପିଟାଲ। ଆଉ ବର୍ତ୍ତମାନ ପାଖାପାଖି 25,800 ଲୋକଙ୍କୁ ରିକ୍ରୁଟ କରାଯିବ ଅଲ୍ ଓଭର ଇଣ୍ଡିଆ। ସେ ଭିତରୁ କମ ସେ କମ 2000 କି ଆଉ ଟିକେ ଅଧିକା, ଆମର ଏଇଟା କମ୍ପିଟିଟିଭ ବେସିସରେ ହିଁ ରିକ୍ରୁଟମେଣ୍ଟ କରାଯାଏ। ସୋ ଆମର 2000 ଉପରେ ରିକ୍ରୁଟ କରିବା ପାଇଁ ବୋଲି ଆମେ ପ୍ଲାନ୍ କରିଛୁ।
କୋଭାକ୍ସିନ୍ର ପ୍ରଥମ ପର୍ଯ୍ୟାୟ ପରୀକ୍ଷଣରେ ପାର୍ଶ୍ୱ ପ୍ରତିକ୍ରିୟା, ଦ୍ୱିତୀୟ ପର୍ଯ୍ୟାୟରେ ରୋଗ ପ୍ରତିରୋଧକ ଶକ୍ତିକୁ ଅନୁଧ୍ୟାନ କରାଯାଇଥିଲା। ତୃତୀୟ ପର୍ଯ୍ୟାୟରେ ଟିକା ରୋଗକୁ ଏଡ଼ାଇ ପାରୁଛି କି ନାହିଁ ତାହାର ତର୍ଜମା ହେବ। ଏହାର ପ୍ରକ୍ରିୟା ଯେତେ ତ୍ୱରାନ୍ୱିତ ହେବ ତାହା ଅତ୍ୟନ୍ତ ଭଲ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହିଛନ୍ତି।
କୋଭାକ୍ସିନ୍ ଯେଉଁ ଇଣ୍ଡିଆର ସ୍ୱଦେଶୀ ଭ୍ୟାକ୍ସିନ୍ ବୋଲି ଆମେ ଯେଉଁ କହୁଛୁ ବାରମ୍ବାର, ଆମେ ଫେଜ୍ 1 ଫେଜ୍ 2 ମେନଲି ଜାଣିଲୁ ଯେ ଆର ପ୍ରାୟ କୌଣସି ସାଇଡ଼୍ ଇଫେକ୍ଟ ବିଶେଷ ସେମିତି ଜଣାପଡ଼ୁନି। କିନ୍ତୁ ଫେଜ୍ 3ରେ ଯେତେବେଳେ ଏଇଟା ବହୁତ ଲୋକଙ୍କ ପାଖାପାଖି 20,000 ଲୋକଙ୍କ ପାଖରେ ଟେଷ୍ଟ ହେବ, ସେଠି କେଉଁଠି ନା କେଉଁଠି ଆମେ ଜାଣିପାରିବୁ ଯେ ନାଇଁ, ଏଇଟା ଦେଲା ପରେ ତାର ଇମ୍ୟୁନୋଜେନେସିସ୍ ବା ଆଣ୍ଟିବଡି ଫର୍ମେସନ୍ କେମିତି ହେଉଛି କି ନାହିଁ।
ଟୀକାକୁ ନେଇ ବାହାରୁଛି ଭିନ୍ନ ଭିନ୍ନ ନିର୍ଯାସ। ତରବରିଆ ଭାବେ ରୁଷ ଯେଉଁ ଟୀକା ଆଣିଥିଲା ତାକୁ ଅନୁମୋଦନ କଲା ନାହିଁ WHO। ସମସ୍ତ ପର୍ଯ୍ୟାୟ ପରୀକ୍ଷଣ ପରେ ଭାରତୀୟ ଟୀକାରେ ମୋହର ବାଜିବ କି ନାହିଁ ତାହା ଏକ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଚତୁର୍ଥ ଭାରତ ଶକ୍ତି ଫୋରମକୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡିଓ କନଫରେନ୍ସିଂ ଜରିଆରେ 30ଟି ଦେଶର ପ୍ରତିନିଧିଙ୍କୁ ସମ୍ବୋଧନ କରିଛନ୍ତି ମୋଦି। କହିଛନ୍ତି, ଶକ୍ତି ନିରାପତ୍ତା ଭାରତର ଏକ ପ୍ରମୁଖ ଲକ୍ଷ୍ୟ। ଆତ୍ମନିର୍ଭର ଭାରତ ବିଶ୍ୱ ଅର୍ଥନୀତିର ବିକାଶକୁ ପ୍ରୋତ୍ସାହନ ଦେବ। ଉର୍ଜା ସଂରକ୍ଷଣରେ ଭାରତର ଉଦ୍ୟମକୁ ପ୍ରଶଂସା କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଗତ 6 ବର୍ଷ ମଧ୍ୟରେ 11 ନିୟୁତରୁ ଅଧିକ ଏଲ୍ଇଡି ଷ୍ଟ୍ରିଟ୍ ଲାଇଟ୍ ଲଗାଯାଇଛି। ଏହା ବର୍ଷକୁ ପ୍ରାୟ 60 ବିଲିୟନ ୟୁନିଟ୍ ଉର୍ଜା ବଞ୍ଚାଇ ପାରୁଛି। ଏ କାର୍ଯ୍ୟକ୍ରମ ଯୋଗୁଁ ବାର୍ଷିକ 4.5 କୋଟି ଟନ୍ ଗ୍ରୀନ୍ ହାଉସ୍ ଗ୍ୟାସ୍ ନିର୍ଗମନ ହ୍ରାସ ପାଇଛି। ସମ୍ପ୍ରତି 250 ନିୟୁତ ଟନ୍ ଥିବା ଭାରତର ତୈଳ ବିଶୋଧନ ସାମର୍ଥ୍ୟ 2025 ସୁଦ୍ଧା 450 ନିୟୁତ ଟନ୍ରେ ପହଞ୍ଚିବ। ଘରୋଇ ଗ୍ୟାସ୍ ଉତ୍ପାଦନ ଉପରେ ବି ସରକାର ଗୁରୁତ୍ୱ ଦେଉଛନ୍ତି। ଏକ ଦେଶ ଏକ ଗ୍ୟାସ୍ ଗ୍ରିଡ୍ ଲକ୍ଷ୍ୟ ହାସଲ କରିବାକୁ ଯୋଜନା କରିବା ସହ ଗ୍ୟାସ୍ ଭିତ୍ତିକ ଅର୍ଥନୀତି ଉପରେ ଧ୍ୟାନ ଦେବାକୁ ଉଦ୍ୟମ କରିବୁ ବୋଲି କହିଛନ୍ତି। ସମ୍ମିଳନୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଥିଲେ। ସେ କହିଛନ୍ତି, ଦେଶକୁ ଏକ ସ୍ୱଚ୍ଛ କାର୍ବନଯୁକ୍ତ ଭବିଷ୍ୟତ ଭେଟି ଦେବାକୁ ଉଦ୍ୟମ କରାଯାଉଛି।
India is full of energy. India's energy future is bright and secure. Leading global bodies project that there will be a contraction in global energy demand over the next few years also. But these agencies project India to emerge as a leading energy consumer.
Indian oil and gas industry has made significant strides in the recent years. It has risen to the occasion in a commendable manner during these challenging times by ensuring energy supplies, including the clean cooking fuel, reach the remotest part of the country. I am confident that the Indian Energy Forum will provide a unique platform for Indian oil and gas and other energy sectors for engaging with the global players and experts of the developing new insights and a better way forward for India's energy sector in the fast changing global energy landscape.
ଦୁଇ ମ୍ୟାଚ୍ ୱିନରଙ୍କ ବିନା କଙ୍ଗାରୁ ବାହିନୀ ସହ ଲଢ଼ିବ ଟିମ୍ ଇଣ୍ଡିଆ। ଆହତ କାରଣରୁ ଅଷ୍ଟ୍ରେଲିଆର ଟୁର୍ରୁ ବାଦ୍ ପଡ଼ିଛନ୍ତି ରୋହିତ ଓ ଇଶାନ୍ତ ଶର୍ମା। ଅଷ୍ଟ୍ରେଲିଆ ଗସ୍ତ ପାଇଁ ଭାରତୀୟ ଦଳ ଘୋଷଣା ହୋଇଛି। ଟି20, ଦିନିକିଆ ଏବଂ ଟେଷ୍ଟର ସମସ୍ତ ଫର୍ମାଟରେ ବିରାଟ କୋହଲି ଅଧିନାୟକ ରହିବେ। ତେବେ ଟି20 ଟିମ୍ରେ କୋହଲିଙ୍କ ସମେତ ଶିଖର ଧୱନ, ମୟଙ୍କ ଅଗ୍ରୱାଲ, ରାହୁଲ, ଶ୍ରେୟସ, ମନୀଷଙ୍କ ସମେତ ପାଣ୍ଡ୍ୟା, ସାମସନ, ଜାଡେଜା, ସୁନ୍ଦର ଚହଲ, ବୁମରା, ସାମି, ନବଦୀପ ଚହର ଏବଂ ବରୁଣ ଚକ୍ରବର୍ତ୍ତୀଙ୍କୁ ସାମିଲ କରାଯାଇଛି। ଦିନିକିଆ ଟିମ୍ରେ ଶୁଭମନ, କୁଲଦୀପ ଓ ଶାର୍ଦ୍ଦୁଲ ଠାକୁରଙ୍କୁ ସାମିଲ କରାଯାଇଛି। ଟେଷ୍ଟ ଟିମ୍ରେ ପୃଥ୍ୱୀ, ଚେତେଶ୍ୱର, ଆଜିଙ୍କ୍ୟ, ହନୁମା, ରିଷଭ, ଉମେଶ, ଅଶ୍ୱିନୀ ଓ ମହମ୍ମଦ ସିରାଜ ରହିଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ 3ଟି ଟି20 ଓ 3ଟି ଦିନିକିଆ ମ୍ୟାଚ୍ ଖେଳିବ। ଡିସେମ୍ବରରୁ ଆରମ୍ଭ ହେଉଥିବା ଗସ୍ତରେ 4ଟି ଟେଷ୍ଟ ମ୍ୟାଚ୍ ବି ଖେଳାଯିବ। ଆଜି ସମ୍ପୂର୍ଣ୍ଣ ଭାବେ ଓଡ଼ିଶାରୁ ବିଦାୟ ନେବ ମୌସୁମୀ। ଏଭଳି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଓଡ଼ିଶାରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହୋଇଛି। 8ଟି ଜିଲ୍ଲାରୁ ସମ୍ପୂର୍ଣ୍ଣ ଫେରିଯାଇଥିବା ବେଳେ ଅନ୍ୟ 8 ଜିଲ୍ଲାରୁ ଆଂଶିକ ପ୍ରତ୍ୟାବର୍ତ୍ତନ କରିଛି। ସମ୍ପୂର୍ଣ୍ଣ ଫେରିଥିବା ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ବରଗଡ଼, ସୁବର୍ଣ୍ଣପୁର, ବଲାଙ୍ଗୀର ଓ ନୂଆପଡ଼ା। ସେହିପରି ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର ଓ କୋରାପୁଟରୁ ଆଂଶିକ ପ୍ରତ୍ୟାବର୍ତ୍ତନ କରିଛି। 48 ଘଣ୍ଟାରେ ବାକି ଅଂଶରୁ ପ୍ରତ୍ୟାବର୍ତ୍ତନ କରିବ ବୋଲି ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଅକ୍ଟୋବର 28 ସୁଦ୍ଧା ମୌସୁମୀ ସମ୍ପୂର୍ଣ୍ଣ ଭାବେ ଦେଶ ଛାଡ଼ିବା ସମ୍ଭାବନା ରହିଛି।
साउथ वेस्ट मानसून हमारा वेस्टर्न उड़ीसा का इंटीरियर उड़ीसा का कुछ पार्ट से विथड्रॉल हुआ है। सुंदरगढ़, झारसुगुड़ा, देवगढ़, संबलपुर, बरगढ़, सुबर्णपुर, बोलांगीर एंड नुआपाड़ा डिस्ट्रिक्ट से पूरा हो गया है। मयूरभंज, केवंझर, अंगुल, बौद्ध, कंधमाल, कालाहांडी, नवरंगपुर, कोरापुट डिस्ट्रिक्ट का पार्ट से हुआ है। अगला 48 आवर्स में उड़ीसा का पूरा उड़ीसा से होने का और 28 का अराउंड पूरा इंडिया से ही, पूरा कंट्री से ही साउथ वेस्ट मानसून विथड्रॉल होने का चांसेस है।
ପୁଣି ଥରେ ଫେରିବା, ମାଙ୍କର ମେଲାଣି ଦିଆଯାଉଛି ଏବଂ ମାଙ୍କୁ ଯେହେତୁ ବିଦାୟ ଦିଆଯାଉଛି, ବିଦାୟର ଅନ୍ତିମ ପର୍ବ ଆଜି ଭସାଣ ଉତ୍ସବ ରାଜ୍ୟରେ ଅନୁଷ୍ଠିତ ହେଉଛି ଏବଂ ଏଥିପାଇଁ ବିଭିନ୍ନ ସ୍ଥାନରେ ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ଯଦି କହିବା ବିଭିନ୍ନ ଭାବରେ ପଦକ୍ଷେପ ନିଆଯାଉଛି ଏବଂ ବିଭିନ୍ନ ପ୍ରକାର ନିୟମ କରାଯାଇଛି ମଧ୍ୟ। କାରଣ ଟ୍ୱିନ୍ ସିଟିରେ ଆପଣ ଦେଖିପାରିବେ ସକାଳ 10ଟାରୁ ସନ୍ଧ୍ୟା 6ଟା ଭିତରେ ଭସାଣ ଉତ୍ସବ ଆୟୋଜିତ ହେବ। ସେହିପରି ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ନିୟମାବଳୀ କରାଯାଇଛି, ଗାଇଡଲାଇନ ଜାରି କରାଯାଇଛି ଭସାଣକୁ ନେଇ ଏବଂ ଢେଙ୍କାନାଳରେ ମା ଦୁର୍ଗାଙ୍କ ଭସାଣି ପାଇଁ ପ୍ରସ୍ତୁତି କରାଯାଇଛି, ପ୍ରଶାସନ ତରଫରୁ ଜାରି କରାଯାଇଛି ଗାଇଡଲାଇନ। ଢେଙ୍କାନାଳରେ ଅଛନ୍ତି ଆମ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ, ତାଙ୍କ ପାଖକୁ ଯିବା। ଆଶିଷ, ଯଦି ରାଜ୍ୟ କଥା କହିବା, ଚଳିତ ଥର କୋଭିଡ କଟକଣା ଭିତରେ ମାଙ୍କର ଦୁର୍ଗା ପୂଜା, ଶାରଦୀୟ ପୂଜା ଶେଷ ହୋଇଛି ଏବଂ ଆଜି ଅନ୍ତିମ ପର୍ବ, ମାଙ୍କୁ ମେଲାଣି ଦିଆଯିବ। ଢେଙ୍କାନାଳରେ କେମିତି ପ୍ରସ୍ତୁତି ରହିଛି?
ନିହାତି ଭାବରେ ଦେଖନ୍ତୁ ସ୍ୱାତି, ଯେଭଳି ଭାବରେ 9 ଦିନ ଧରି ମାଙ୍କର ନବରାତ୍ର ପୂଜା ଚାଲିଥିଲା, ଢେଙ୍କାନାଳରେ ମଧ୍ୟ ଠିକ୍ ସେହିଭଳି ଅଧିକାଂଶ ପୂଜା ମଣ୍ଡପରେ ଆମେ ଦେଖିଛୁ କେଉଁଠି ତ୍ରିଦିନାତ୍ମକ ପୂଜା ତ କେଉଁଠି ପଞ୍ଚଦିନାତ୍ମକ ପୂଜା ଏବଂ କେଉଁଠି ମାଙ୍କର ନବଦିନାତ୍ମକ ପୂଜା ମଧ୍ୟ ହେଉଥିଲା। ଯେହେତୁ ସରକାରଙ୍କର କୋଭିଡ-19 ନିୟମାବଳୀ ରହିଥିଲା, ତାକୁ ଦୃଷ୍ଟିରେ ରଖି ସମସ୍ତ ପୂଜା ମଣ୍ଡପ ଏ ଯେଉଁ ପୂଜା ରହିଥିଲା 9 ଦିନ ଧରି ସବୁ ସେଇଭଳି ଭାବରେ ସମସ୍ତ କଟକଣାକୁ ମାନି ପୂଜା କରିଥିଲେ। ଆମେ ବର୍ତ୍ତମାନ ଢେଙ୍କାନାଳ ଯେଉଁ କାଞ୍ଚନ ବଜାର ପୂଜା ମଣ୍ଡପରେ ଅଛୁ, ଏଠି ମଧ୍ୟ ମାଙ୍କର ପଞ୍ଚଦିନାତ୍ମକ ପୂଜା ଚାଲିଥିଲା ଏବଂ ଗତକାଲି ଘଟ ବିସର୍ଜନ ପରେ ଆଜି ରହିଛି ମେଲାଣି ଉତ୍ସବ ବା ଭସାଣ ଉତ୍ସବ ରହିଛି। ଆମ ସହିତ ମଧ୍ୟ ଅଛନ୍ତି ଏଠି ଯେଉଁମାନେ ରହିଥିଲେ ପୂଜା କର୍ମକର୍ତ୍ତା ରହିଥିଲେ ମଣ୍ଡପରେ, ଆମେ ଆଲୋଚନା କରିବା। ସାର୍, ସରିଛି ମାଙ୍କର ପୂଜା, ଆଜି ରହିଛି ଭସାଣ ଉତ୍ସବ, କେମିତି କ'ଣ କୋଭିଡ କଟକଣା ଭିତରେ ନିରାଡମ୍ବର ଭାବରେ ହେବ ଭସାଣ?
ହଁ, ଆମର ତ କୋଭିଡ ନିୟମ ଅନୁସାରେ ଆମ ଠାକୁରଙ୍କ ଯେମିତି ପରଦା ଟଙ୍ଗାଇ ପୂଜା କରାଯାଇଥିଲା, ଆଜି 10ଟା ବେଳକୁ ଠାକୁରଙ୍କର ମାନେ ପାଣିକୁ ଯିବେ, ଗାଡ଼ିରେ ରଖିକିରି ଆମେ ବିନା ବାଜା ବାସନରେ ଖାଲି ଘଣ୍ଟି ବାଡ଼େଇକି ଠାକୁରଙ୍କୁ ବିସର୍ଜନ କରିବୁ।
ଆପଣଙ୍କର ଏଇ ଯେଉଁ କାଞ୍ଚନ ବଜାର ପୂଜା ମଣ୍ଡପ ରହିଛି, ଏଇ ଯେଉଁ ଭସାଣ ଉତ୍ସବ ଆଜି ହେବ ମାଙ୍କର, ଇଏ କେଉଁଠାରେ ବିସର୍ଜନ ହେବ ଏବଂ କେତେଟା ସମୟ ସୁଦ୍ଧା ଇଏ ସରିବ?
ଆମର ଏଠୁ 10ଟା ଜୋରେ ବାହାରିଲେ ଆମେ କାଠ ସଂଘ ଅଛି, ପୁରୁଣା ପୋଖରୀ ଯେଉଁଠି ଅଛି, ଆମେ ସରକାରଙ୍କ ନିର୍ମିତ ମାନେ ଇଏ ପୋଖରୀରେ ଆମେ ଏଠି ବିସର୍ଜନ କରିବୁ। ମ୍ୟାକ୍ସିମମ୍ 11ଟା 12ଟା ଭିତରେ ସାରିଦେବୁ।
ନିହାତି ଭାବରେ ଚଳିତ ଥର ଆଜ୍ଞା ଆମେ ଦେଖିଛୁ ଢେଙ୍କାନାଳ କ'ଣ ରାଜ୍ୟର ସବୁ ଜାଗାରେ ଯେହେତୁ କୋଭିଡ ଗାଇଡଲାଇନ ରହିଥିଲା, ତାକୁ ଦୃଷ୍ଟିରେ ରଖି ନିରାଡମ୍ବର ଭାବରେ ପୂଜା ହେଲା। ଆଜି ଭସାଣ ଉତ୍ସବ ବି ହେବ, ତ କେମିତି କ'ଣ ପୂଜା ପୁରା କେମିତି ରହିଲା, ଆଜି ଭସାଣ କେମିତି ହେବ?
ଦେଖନ୍ତୁ ଆଜ୍ଞା, 2020 ବର୍ଷ ବିପର୍ଯ୍ୟୟ ଏବଂ ବିଡ଼ମ୍ବନାର ବର୍ଷ ନେଇ ଆସିଛି। ଏହି ବିପର୍ଯ୍ୟୟ ଏବଂ ବିଡ଼ମ୍ବନା ମଧ୍ୟରେ ମଧ୍ୟ ଲୋକମାନେ ନିଜର ପରମ୍ପରାକୁ ଛାଡ଼ି ନାହାନ୍ତି। ମାଆଙ୍କୁ ଆବାହନ ଆମେ କରିଥିଲୁ ସପ୍ତମୀରୁ, ଆଜି ହେଲା ଭସାଣି ଉତ୍ସବ। କିନ୍ତୁ ପୋଡ଼ିଗଲା ତରକାରୀ ଭଳି ଏହି ଭସାଣି ଉତ୍ସବରେ କୌଣସି ସ୍ୱାଦ ନାହିଁ। ମାତ୍ର 7 ଜଣଙ୍କୁ ନେଇ ଜିଲ୍ଲା ପ୍ରଶାସନ ଆଲାଉ କରିଛି ଭସାଣି କରିବାକୁ, ବିନା ବାଜା ବିନା ରୋଷଣୀରେ। ତେଣୁ ଆମେ ସମସ୍ତେ ମାଆଙ୍କୁ ଯେମିତି ନୀରବ ଭାବରେ ଆବାହନ କରିଥିଲୁ, ସେମିତି ନୀରବରେ ଆମେ ବିସର୍ଜନ କରିବୁ ମାଆଙ୍କୁ। କୋଭିଡ଼ର ସମସ୍ତ ନିୟମାବଳୀ ମାନିବୁ। ଯେତେବେଳେ ବିଶ୍ୱ ଗୋଟେ ଇଏ ଦେଇକି ମହାମାରୀ ଦେଇ ଗତି କରୁଛି, ଆମେ ଏଥିରୁ ବ୍ୟତିକ୍ରମ ହେବୁ ନାହିଁ ଏବଂ କାହାକୁ ନିଜ ତରଫରୁ ଅସୁବିଧାରେ ପକାଇବୁ ନାହିଁ।
ନିହାତି ଭାବରେ ନା ବାଜା ନା ବାଣ ଏ ବର୍ଷ କୌଣସି ସେଭଳି ଆକର୍ଷଣୀୟ ଯେହେତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରସ୍ତୁତି ନାହିଁ କୋଭିଡ କଟକଣା ପାଇଁ, ସେଭଳି ଭାବରେ ରାଜ୍ୟର ସବୁ ଜାଗା ଭଳି ଢେଙ୍କାନାଳରେ ମଧ୍ୟ ନିରାଡମ୍ବର ଭାବରେ ଭସାଣ ଉତ୍ସବ ହେବ। ଏବଂ ସେଥିପାଇଁ ଯଦି କହିବା ତେବେ ଢେଙ୍କାନାଳ ଯେଉଁ ସମସ୍ତ ପୂଜା ମଣ୍ଡପ ଯେଉଁଠି ଦୁର୍ଗା ପୂଜା ପାଳିତ ହେଉଥିଲା, ସବୁ ପୂଜା ମଣ୍ଡପରେ ସମାନ ଦୃଶ୍ୟ ରହିଛି ଏବଂ ଜିଲ୍ଲା ପ୍ରଶାସନର ଯେଉଁଭଳି ଭାବରେ ପ୍ରସ୍ତୁତି ମଧ୍ୟ କରିଥିଲା ଏବଂ ଗୋଟେ ପ୍ରକାର ଆଲୋଚନା ମଧ୍ୟ କରିଥିଲା ଯେ ଯେଉଁମାନେ ଦୁର୍ଗା ପୂଜା ମଣ୍ଡପର କର୍ମକର୍ତ୍ତା ରହିଥିଲେ ସେମାନଙ୍କୁ ନେଇ ଯେଉଁ ବୈଠକ ମଧ୍ୟ ହୋଇଥିଲା ଏବଂ ଆଲୋଚନା ପରେ କୋଭିଡ କଟକଣା ଭିତରେ ଆଜି ମାଙ୍କର ମେଲାଣି ବା ଭସାଣ ଉତ୍ସବ ଅନୁଷ୍ଠିତ ହେବ। ସ୍ୱାତି।
ଧନ୍ୟବାଦ ଆଶିଷ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆପଣଙ୍କ ପାଖକୁ ପହଞ୍ଚିବୁ ଯେତେବେଳେ ଭସାଣ ଉତ୍ସବ ଆରମ୍ଭ ହେବ ଏବଂ ଦର୍ଶକଙ୍କୁ ସେଠାକାର ଚିତ୍ର ମଧ୍ୟ ଦେଖାଇବା। ଆପଣ ଦେଖୁଥିଲେ ଢେଙ୍କାନାଳରୁ ଯେଭଳି ଭାବରେ ଭସାଣି ପାଇଁ ପ୍ରସ୍ତୁତି କରାଯାଇଛି ଏବଂ ମାଙ୍କୁ ମେଲାଣି ଦିଆଯିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ପୂଜା କମିଟି ତରଫରୁ ଢେଙ୍କାନାଳରେ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ କଲଣ ଗାଁରେ 61ତମ ଦଶହରା ବଳଦ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏଥିରେ ଯୋଗ ଦେଇଛନ୍ତି 13 ହଳ ବଳଦ। ପରମ୍ପରା ବଞ୍ଚାଇବାକୁ ଯାଇ ପ୍ରତିବର୍ଷ ପରି ଏବର୍ଷ ବି ସ୍ଥାନୀୟ ପଞ୍ଚାୟତର ସରପଞ୍ଚ ସନ୍ଧ୍ୟାରାଣୀ ସାହୁଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା ଦଶହରା ବଳଦ ପ୍ରତିଯୋଗିତା। କରୋନା ସଂକ୍ରମଣ ଡର ଏବଂ କୋଭିଡ ନିୟମକୁ ଆଖି ଆଗରେ ରଖି ଏବର୍ଷ ପ୍ରଥମ ଥର ପାଇଁ କୌଣସି ବଳଦଙ୍କୁ ପ୍ରଥମ କିମ୍ବା ଦ୍ୱିତୀୟ ଚିହ୍ନଟ କରାଯାଇନଥିଲା। ସମସ୍ତ ବଳଦଙ୍କୁ ସମାନ ଭାବେ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏପଟେ ଦଶହରାରେ ଦଶାନନ ରାବଣକୁ ପୋଡ଼ିବାର ପରମ୍ପରା ରହିଛି, କିନ୍ତୁ ନୂଆପଡ଼ା ଜିଲ୍ଲା ସିନାପାଲିରେ ଭିନ୍ନ ପରମ୍ପରା ଦେଖିବାକୁ ମିଳିଛି। ଏଠାରେ ରାବଣକୁ ପୂଜା କରାଯାଇଛି। ସିନାପାଲିର ରାବଣ ଛକରେ 4 ଫୁଟର ରାବଣ ମୂର୍ତ୍ତି ନିର୍ମାଣ କରାଯାଇ ପୂଜା କରାଯାଇଛି। ରାବଣକୁ ଜଣେ ଜ୍ଞାନୀ ଗୁଣୀ ବିଦ୍ୱାନ ଭାବେ ପୂଜା କରାଯାଏ। ଆଜି ସମ୍ମାନର ସହ ରାବଣଙ୍କୁ ବିସର୍ଜନ କରାଯିବ।
ରାମାୟଣ ହିସାବରେ ସୀତାକେ ହରଣ କରିଥିଲେ, କିନ୍ତୁ ତାଙ୍କର ହରଣ କରିକି ନେଲା ପରେ ବି ତାଙ୍କ ସୀତା ପ୍ରତି କୌଣସି ପ୍ରକାର ମାନେ ଖରାପ ଆଚରଣ ନେଇ କରି ତାଙ୍କେ ବହୁତ ସମ୍ମାନ ପ୍ରଦର୍ଶନ କରିଥିଲେ। ତ ମୋଟାମୋଟି କହିବାକୁ ଗଲେ ତାଙ୍କର ମାନେ ରାଜ୍ୟ ସ୍ୱର୍ଣ୍ଣଲଙ୍କା ଏବଂ ଗୋଟେ ସୀତା ପ୍ରତି ଯେନ୍ ଆଚରଣ, ଏଥିରୁ ଆମେ ପ୍ରମାଣ କରୁଛୁ, ମାନେ ପରିଲକ୍ଷିତ ହେଉଛି, ଆମେ ଜାଣିବାକେ ପାଉଛୁ ଯେ ସେ କେତେ ପ୍ରଜାବତ୍ସଳ ରାଜା ନେଇଥିଲେ ବେଲେ ନାରୀମାନଙ୍କର ପ୍ରତି ତାଙ୍କର କେତେ ସମ୍ମାନ ନେଇଥିଲା, ଯଦ୍ୱାରା କି ସେ ତାମାନେ କୌଣସି ପ୍ରକାର ମାନେ ଖରାପ ଆଚରଣ କରିନେଇଥାଏ। ସେଥିର୍ଲାଗି ଆମେ ତାଙ୍କେ ପୂଜା କରୁଛୁ।
ଆକାଶ ଛୁଆଁ ପିଆଜ ଦର, କିଲୋ 80ରୁ ଖସୁନି। ହୋଲସେଲ ଦରଠୁ 10ରୁ 20 ଟଙ୍କା ଲାଭ ରଖି ବିକୁଛନ୍ତି ଖୁଚୁରା ବେପାରୀ। ଖାଉଟି ହନ୍ତସନ୍ତ। ବ୍ୟବସାୟୀ ମହାସଂଘ କହିଛି, ଖୁଚୁରା ବ୍ୟବସାୟୀଙ୍କ ଉପରେ ସରକାର ନିୟନ୍ତ୍ରଣ ରଖନ୍ତୁ, ନହେଲେ ମନ ଇଚ୍ଛା ଦର ବଢ଼ିବ।
କରୋନା କାଳରେ ମହଙ୍ଗା ମାଡ଼, ପରିବା ସାଙ୍ଗକୁ ପିଆଜ ଭାଉ। ରାଜଧାନୀର ଖୋଲା ମାର୍କେଟରେ 70ରୁ 80 ଟଙ୍କାରେ ବିକ୍ରି ହେଉଛି ପିଆଜ। ସେଥିରେ ପୁଣି ପିଆଜ ନିମ୍ନମାନର। ବ୍ରହ୍ମପୁରରେ ମଧ୍ୟ ସମାନ ସ୍ଥିତି। କିଲୋ 80 ଟଙ୍କା ହେବାରୁ ଲୋକେ କିଲୋ ଅଧ କିଲୋ ଜାଗାରେ କିଣୁଛନ୍ତି 250। ପରିବାରେ ତ ହାତ ମାରି ହେଉନାହିଁ।
कोर्स परेशानी तो हो रही है, क्योंकि महंगाई इतना बढ़ गया तो क्या करें।
तो आप कम लेकर जा रहे हैं इसीलिए?
हाँ, कम लेके जा रहे हैं।
ପିଆଜ ରେଟ୍ ତ ବହୁତ ଅଧିକା ଅଛି ଆଜ୍ଞା। ଆମେ 2 କିଲୋ 1.5 କିଲୋ ଲେଖାଏଁ ନେଉଥିଲୁ, ଏବେ ଅଧ କିଲୋ ନେଉଛୁ। ହଁ, ବହୁତ ବାଧୁଛି, ରେଟ୍ ତ ବହୁତ ହେଇଯାଇଛି, ବହୁତ ବାଧୁଛି।
ପିଆଜ ଦର ବର୍ତ୍ତମାନ 70 ଟଙ୍କାରେ ପହଞ୍ଚିଲାଣି। ଇଏ ସାଧାରଣ ଖାଉଟିଙ୍କ ବାହାରେ ବର୍ତ୍ତମାନ କିଣିବା। ଆଉ ବର୍ତ୍ତମାନ ପିଆଜ ନ କିଣି ନ ଖାଇ ଚଳିବାକୁ ପଡ଼ିବ। ବର୍ତ୍ତମାନ ପିଆଜର ଯେଉଁ ଅମୂଲ ମୂଲ ହେଇଯାଇଛି, ବହୁତ କଷ୍ଟକର।
ଯେକୌଣସି ପରିବା ଦେଖ, 50ରୁ ତଳକୁ କିଛି ନାହିଁ, ସବୁ ପରିବା 50ରୁ ଉପରେ ଅଛି। ପୂର୍ବରୁ ସଫିସିଏଣ୍ଟ ନେଉଥିଲୁ, ଏବେ ଗୋଟେ ଦିନ 2 ଦିନ ପାଇଁ ଯେତିକି ଦରକାର ସେତିକି ନେଉଛୁ।
ଖୁଚୁରା ବ୍ୟବସାୟୀଙ୍କ କହିବା କଥା, ପିଆଜର ପାଇକାରୀ ମୂଲ୍ୟ 50ରୁ 58 ଟଙ୍କା ରହିଛି। ସେମାନେ 10ରୁ 15 ଟଙ୍କା ଲାଭ ରଖି ବିକୁଛନ୍ତି। ବସ୍ତାରେ ସଢ଼ା ପିଆଜ ଆସୁଥିବାରୁ ଘାଟା ହେଉଛି। ନାସିକରୁ ପିଆଜ ଆମଦାନୀ ବନ୍ଦ ଥିବାରୁ ଆଗକୁ ଦର ଆହୁରି ବଢ଼ିବ ବୋଲି ଆଶଙ୍କା କରାଯାଉଛି। ଖୁଚୁରା ବ୍ୟବସାୟ ଉପରେ ସରକାର ନିୟନ୍ତ୍ରଣ ରଖନ୍ତୁ ବୋଲି ମତ ରଖିଛି ରାଜ୍ୟ ବ୍ୟବସାୟୀ ମହାସଂଘ।
ପିଆଜ ରେଟ୍ ବର୍ତ୍ତମାନ ଯେଉଁ ମଝିରେ ସ୍ଥିତିଟା ପୁରାପୁରି 80 ଟଙ୍କା ଭଳିଆ ବିକ୍ରି କରିବାକୁ ପଡ଼ୁଥିଲା ଦେଉଥିଲେ, ଏବେ 70 ଟଙ୍କା ବିକ୍ରି ହେଉଛି। ମାର୍କେଟରେ ସେଲିଂ ବହୁତ କମ୍ ଅଛି, ସେଥିପାଇଁ ରେଟ୍ ଡାଉନ୍ ହେଇଛି। ଏଇଟା ପୁଣି ପରିବର୍ତ୍ତନ ହେବ, ପୁଣି ରେଟ୍ ବଢ଼ିବ ବୋଲି ବହୁତ ଆଶା ଅଛି, କାହିଁକିନା ନାସିକ 3-4 ଦିନ ବନ୍ଦ ଅଛି। ଲାଗୁଛି ଏଇଟା ପୁଣି ବଢ଼ିବ ବୋଲି, ରିଟର୍ନ କରିବ ବୋଲି।
ଏ ଯେଉଁ ପରିମାଣରେ ଏବେ ଯେଉଁ 3 ବର୍ଷ ହେଲା ଯେଉଁ ବଢ଼ୁଛି ଆଳୁ ପିଆଜ ଦର, ଏତେ ପରିମାଣରେ କେବେ ବଢ଼େ ନାହିଁ। ବଢ଼େ ମାନେ 30 ଟୁ 40 ହେଇ ତାପରେ କମିଯାଏ ନୂଆ ପିଆଜ ଆସିଲା ପରେ।
ଖୁଚୁରା ବ୍ୟବସାୟକୁ ମ୍ୟାନେଜ କରିବା, କଣ୍ଟ୍ରୋଲ କରିବା, ରେଟ୍ ଫିକ୍ସ କରିବା, ଏଇଟା ହେଉଛି ପ୍ରଶାସନର ଦାୟିତ୍ୱ। ମହାସଂଘ ଆର କୌଣସି ଦାୟିତ୍ୱ ନେଇପାରିବ ନାହିଁ। ତେଣୁ ସରକାର ତାକୁ ଯଦି କେଉଁଠି ଅଧିକା ରେଟ୍ ହେଉଛି, ସରକାର କେମିତି କଣ୍ଟ୍ରୋଲ କରିବେ, ସେଇଟା ସରକାରଙ୍କ ଦାୟିତ୍ୱ ରହିବା ଦରକାର।
ଆଉ ଦିନ ସପ୍ତାହ ପରେ କାର୍ତ୍ତିକ ମାସ, ଏବେ ପିଆଜ ଦର କମିଯିବା କଥା, କିନ୍ତୁ ବର୍ଷା ବିପତ୍ତି ଯୋଗୁଁ ସ୍ଥିତି ଓଲଟା ହୋଇଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହିତ କୈଳାସ ବେହେରା ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହିତ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଗମନାଗମନ ସୁବିଧା ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ହେଲେ ବିଭାଗୀୟ ଖାମଖିଆଲି ନୀତି ଯୋଗୁଁ ଯୋଜନାର ସଫଳ ରୂପାୟନ ହୋଇପାରୁନି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଗଜପତି ଜିଲ୍ଲାରେ। ଏଯାଏଁ ନିର୍ମାଣ ହୋଇପାରିଲା ନାହିଁ 2 ବର୍ଷ ତଳେ ତିତ୍ଲି ବାତ୍ୟାରେ ଭାସି ଯାଇଥିବା ବାଲିପଙ୍କ ଝୋଲା ପୋଲ। ସେପଟେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଲୋକେ।
ନଦୀ ଭିତରେ ଝୁଲୁଛି ଝୁଲା ପୋଲର ଭାଗ୍ୟ। ତିତିଲି ବାତ୍ୟାରେ ଭାସି ଯାଇଥିଲା ଗଜପତି ଜିଲ୍ଲା ବାଲିପଙ୍କଠାରେ ଥିବା ଏହି ଝୁଲା ପୋଲ। ଝୁଲା ପୋଲଟି ଭାସିଯାଇ ଦୟନୀୟ ଅବସ୍ଥାରେ ନଦୀ ଭିତରେ ପଡ଼ି ରହିଛି। ପାଣି ଭିତରେ କଳଙ୍କି ଲାଗି ନଷ୍ଟ ହେବାରେ ଲାଗିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଓଜନର ଲୁହା। ଗମନାଗମନ ପାଇଁ ପ୍ରଶାସନ ପକ୍ଷରୁ ଅସ୍ଥାୟୀ ଭାବେ ହ୍ୟୁମ୍ ପାଇପ୍ ପକାଯାଇଥିଲା, ହେଲେ ବର୍ଷାରେ ତାହା ବି ଧୋଇଯାଇଛି। 2 ବର୍ଷ ପରେ ମଧ୍ୟ ପୋଲ ଭାଙ୍ଗିଯାଇଛି ସାବଧାନର ଫଳକ ଲଗାଇ ନୀରବ ଦ୍ରଷ୍ଟା ସାଜିଛି ପ୍ରଶାସନ। ସେପଟେ 7ଟି ପଞ୍ଚାୟତର ଲୋକେ ଗମନାଗମନ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଉପର ପଟେ ଟିକେ ଚଲା ରାସ୍ତାରେ ଯାଆସ କରୁଥିଲୁ। ଏବେ 3 ଦିନ ଭିତରେ ଆଉ ଗୋଟେ ବଡ଼ ବର୍ଷା ହେବାରୁ ସେହି ରାସ୍ତା ମଧ୍ୟ ବହୁତ ନଷ୍ଟ ହେଇଗଲା। ଆମେ ଏବେ ଯିବା ଆସିବା ପାଇଁ ବହୁତ କଷ୍ଟ ହେଇଯାଉଛୁ। ସେ ଝୁଲା ବ୍ରିଜଟା ଆଉ ପୁନର୍ବାର ତିଆରି କଲେ ଆମେ ବହୁତ ଉପକୃତ ହେବୁ।
ପୂର୍ବରୁ ତ ଭାଙ୍ଗି ଯାଇଥିଲା, ପୁଣି ଏବେ ବର୍ତ୍ତମାନ ଏବେ ଯୋଉ ଚଲା ରାସ୍ତା ହେଇଯାଇଛି, ସେ ରାସ୍ତା ବି ଭାଙ୍ଗିଗଲା। ଆମେ ଲୋକ ଯିବା ଆସିବା ହୋଇପାରୁନାହିଁ। ଏଣୁ କରିକି ଆମକୁ ଟିକେ ରକ୍ଷା କର।
ପୋଲ ମରାମତି ପାଇଁ ବିଭାଗୀୟ ଅଧିକାରୀଙ୍କ ନିକଟରେ ଅଞ୍ଚଳବାସୀ ଦାବି କରିଆସୁଥିଲେ ମଧ୍ୟ ସେଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ପୋଲ ନଥିବାରୁ ଲୋକଙ୍କୁ 5 କିଲୋମିଟର ବଦଳରେ ଯିବାକୁ ପଡୁଛି 20 କିଲୋମିଟର ବାଟ। ନହେଲେ ବିପଦପୂର୍ଣ୍ଣ ଅବସ୍ଥାରେ ନଦୀ ଭିତରେ ପଶି ଯାଉଛନ୍ତି ଲୋକେ। ସମସ୍ୟାକୁ ଜିଲ୍ଲାପାଳ ସ୍ୱୀକାର କରିଥିଲେ ମଧ୍ୟ କରୋନା କଟକଣା ଯୋଗୁଁ କାର୍ଯ୍ୟ ଆରମ୍ଭ ହୋଇପାରିନାହିଁ ବୋଲି ସୂଚନା ଦେଇଛନ୍ତି।
ପୋଲଟା ସେଟା ତିଆରି ହବା କଥା, ତାକୁ ଆମେ ଟେମ୍ପୋରାରୀ ହ୍ୟୁମ୍ ପାଇପ୍ ଏବଂ କିଛି ସିଡି ୱାର୍କ କରିକି ଟ୍ରାଫିକ ଥ୍ରୁ କରାହେଇଥିଲା, ଯୋଉଟା ଏବେ ରିସେଣ୍ଟ ରେନ୍ରେ ଧୋଇ ହେଇଯାଇଛି। ଏବେ ପାଣି କମିଗଲା ପରେ ତାକୁ ଆଉଥରେ ଆମେ ହ୍ୟୁମ୍ ପାଇପ୍ ପକେଇକି ଟ୍ରାଫିକ ରିଷ୍ଟୋର କରିଦେବୁ। ଆଉ ତାର କେମିତି ପରମାନେଣ୍ଟଲି ବି କନଷ୍ଟ୍ରକ୍ସନ ହବ, ସେଇ ଦିଗରେ ପ୍ରପୋଜାଲ ମଧ୍ୟ ଗଭର୍ଣ୍ଣମେଣ୍ଟକୁ ଯାଇଛି, ଆଉ ସେଟା ଟପ୍ ପ୍ରାୟୋରିଟିରେ ମଧ୍ୟ ତାକୁ ରଖାଯାଇଛି।
ସାତଖଣ୍ଡ ପଞ୍ଚାୟତବାସୀଙ୍କ ଲାଇଫ୍ ଲାଇନ୍ କୁହାଯାଉଥିବା ଝୁଲାପୋଲର ମରାମତି ଦାବି ହୋଇଛି। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଘରର ଏକମାତ୍ର ରୋଜଗାରିଆ ମଣିଷ ବଞ୍ଚିଥିବା ବେଳେ ଯାହା ଯେମିତି କରି ଛଅ ଛଅଟି ଛୁଆଙ୍କ ମୁହଁରେ ଦାନା ଦେଉଥିଲେ। ଏବେ ସେ ଆଖି ବୁଜିବା ପରେ ପରିବାର ସାତ ପ୍ରାଣୀ ବେସାହାରା। ଛୋଟ ଛୋଟ ପିଲାଙ୍କ ପାଇଁ ଦାନା ମୁଠେ ଯୋଗାଡ଼ କରିବା ବି କଷ୍ଟକର। ଗୋଟିଏ ପଟେ ପରିବାର ଭୋକ ଓ ଅନିଶ୍ଚିତ ଭବିଷ୍ୟତକୁ ନେଇ ଅହରହ ଆଖିରୁ ଲୁହ ଝରାଉଛନ୍ତି ଅସହାୟ ମହିଳା ସୁଭଦ୍ରା। ଢେଙ୍କାନାଳ ବାରଦାରୁ ଏହି ପରିବାର ଲାଗି ଜୀବନ ପାଲଟିଛି ଯନ୍ତ୍ରଣା।
ଦିନ ଥିଲା ଯେତେବେଳେ ଢେଙ୍କାନାଳ ବାରଦାର ମିଟୁଆ ମହାରଣାଙ୍କ ଏହି କମାରଶାଳରେ ଭିଡ଼ ଜମୁଥିଲା। ଏବେ କିନ୍ତୁ ସବୁ ନୀରବ। କମାରଶାଳରୁ ଯାହା ଦୁଇ ପଇସା ପାଉଥିଲେ, ସେଥିରୁ ଚଳୁଥିଲା ମିଟୁଆଙ୍କ କୁଟୁମ୍ବ। ହେଲେ ହଠାତ୍ ହୃଦଘାତରେ ମିଟୁଆଙ୍କ ମୃତ୍ୟୁ ହେଲା। ଏବେ ଛଅ ଛଅଟି ପିଲାଙ୍କୁ ନେଇ ପରିବାର କେମିତି ଚଳିବ, ସେ ଚିନ୍ତାରେ ଘାରି ହେଉଛନ୍ତି ମିଟୁଆଙ୍କ ସ୍ତ୍ରୀ। ଘରେ ଏବେ ସାତ ପ୍ରାଣୀ ଭୋକ ଉପାସରେ। 6 ମାସ ତଳେ ଧାର କରଜ କରି ବାହା ଦେଇଥିବା ଝିଅ ଯୌତୁକ ନିର୍ଯାତନା ସହି ନପାରି ଘରକୁ ଫେରି ଆସିଛନ୍ତି।
ସ୍ୱାମୀ ତ ଦେଖୁଛ ମରିଗଲେ, ଆଉ କେହି ଆମକୁ ପୋଷିବାକୁ ନାହାନ୍ତି। ଆମେ ଖାଇବାକୁ ଦିନେ ଖାଇଲେ 2 ଦିନ ଉପାସ ରହୁଛୁ ଜାଣ। ଆଉ କାହାକୁ କ'ଣ କହିବି, କିଏ ଦେବ ବା ମୋତେ ସାର୍ଟ ଗଣ୍ଡେ ନା ପ୍ୟାଣ୍ଟ ଗଣ୍ଡେ ମୋ ଛୁଆକୁ? ପୁଅ ଝିଅ ଏଇ ଗୋଟିକ ପୁଅ ଆଉ ଝିଅ 4 ଜଣ।
କେମିତି ବର୍ତ୍ତମାନ ଚଳିବେ, ପାଠ
କେମିତି ଚଳିବେ, କେମିତି ପାଠ ପଢ଼ିବେ ବୋଲି ସେଇଟା ମୁଣ୍ଡରେ ଚିନ୍ତା ପଶୁଛି।
ଆମେ 5 ଭଉଣୀ, ଗୋଟିଏ ପୁଅ, ବୋଉ, ଆମେ ଭଲରେ ଚଳୁଥିଲୁ। ଏବେ 20 ଦିନ ବାପା ମରିଗଲେ, ଅସୁବିଧାରେ ଚଳୁଛୁ। ଆମ ସ୍କୁଲ ପାଠ ପଢ଼ିବାକୁ ବହୁତ ଇଚ୍ଛା ଅଛି, କିନ୍ତୁ ପଇସା ନାହିଁ।
ମିଟୁଆଙ୍କ ମୃତ୍ୟୁକୁ 20 ଦିନ ହେଲାଣି। ଘରେ ଦିନେ ଚୁଲି ଜଳିଲେ 2 ଦିନ ବନ୍ଦ ରହୁଛି। ଗାଁ ଲୋକଙ୍କ ହାତଟେକା ଏବେ ଏମାନଙ୍କ ପାଇଁ ଏକମାତ୍ର ଭରସା। ସରକାରୀ ସାହାଯ୍ୟ କହିଲେ ମିଳିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ ଆଉ 5 କିଲୋ ଚାଉଳ। ଏହି ନିଃସହାୟ ପରିବାରକୁ ତୁରନ୍ତ ଆର୍ଥିକ ସହାୟତା ଯୋଗାଇବା ସହ ପିଲାଙ୍କ ପାଠପଢ଼ା ଖର୍ଚ୍ଚ ସରକାର ବହନ କରିବାକୁ ନିବେଦନ କରିଛନ୍ତି ଗାଁ ଲୋକେ। ବାରଦା ସରପଞ୍ଚ ପ୍ରତିଶ୍ରୁତି ଦେଇଛନ୍ତି, ପରିବାରକୁ ଅନ୍ତ୍ୟୋଦୟ ଯୋଜନାରେ ସାମିଲ କରାଯିବ, ଶୀଘ୍ର ବିଧବା ଭତ୍ତା ଯୋଗାଇ ଦିଆଯିବ।
ମରିଗଲା ପରେ ବି ସେଦିନ ଶବ ସତ୍କାର କରିବାକୁ ତାଙ୍କ ପାଖରେ ଟଙ୍କାଟିଏ ନାହିଁ। ଆମେ କଲେଜ ଯିଏ ଯେମିତି ଯାହା 10 5 100 200 500 ଦେଇକିରି ସେ ଶବ ସତ୍କାର କରାହେଲା। ଚୁଡ଼ା ଜଳଖିଆ ଯାହା ଯେମିତି ସେ ଖାଇକି ସେଇ ଦିନଟା କାମ ଇଏ କଲେ। ଆଉ ସୁଧଘରଟା ବି ଏଇ ମାଗାମାଗି କରିକି ଆମେ ସାଇ ଭାଇ ଯାହାକୁ ଯେମିତି ଯେତିକି ଇଏ କରିକି ତାଙ୍କ ସୁଧଘରଟି ଚଳେଇ ଦିଆହେଲା। ବର୍ତ୍ତମାନ ତାଙ୍କ ପାଖରେ ଖାଇବାକୁ ବି ନାହିଁ।
ପଞ୍ଚାୟତ ତରଫରୁ ସେମାନଙ୍କ ପାଖକୁ ଆସିଥିଲେ, ଆମେ ବି ହରିଶ୍ଚନ୍ଦ୍ର ଯୋଜନାରେ ତାକୁ ପଇସା 2000 ଟଙ୍କା ଦେଇଛୁ। ତାପରେ ସେ ଗରିବ ଲୋକ ଚାଉଳ ଗଣ୍ଡେ ପାଉଛି, ଆଉ କିଛି ପାଉନାହିଁ। ତେଣୁ ଭତ୍ତା କରିବା ପାଇଁ ବି ସରକାରଙ୍କ ତରଫରୁ ଯେଉଁ ସ୍କିମ୍ ଅଛି ତାକୁ କରିଦେବି। ଅନ୍ତ୍ୟୋଦୟ ଯୋଜନାରେ ତାକୁ 35 କିଲୋ ସରକାରଙ୍କର ଯେଉଁ ଚାଉଳ ଅଛି ତାକୁ କରିବା ପାଇଁ ମୁଁ ନିର୍ଭର ପ୍ରତିଶ୍ରୁତି ତାଙ୍କୁ ଦେଇଛି। ଆଉ ଯଦି କିଛି ସରକାରୀ ସାହାଯ୍ୟ ତାକୁ କୋଉପଟେ ସାହାଯ୍ୟ କରି ହୁଅନ୍ତା, ତାହେଲେ ସେ ଲୋକଟି ବଞ୍ଚିଯାଆନ୍ତା ହେଲେ ମୁଁ ଆଶା କରୁଛି ସମାଜରେ ବଞ୍ଚିଯାଆନ୍ତା।
କିଛି ସହୃଦୟ ବ୍ୟକ୍ତି ଏବଂ ପ୍ରଶାସନ ସହାୟତାର ହାତ ବଢ଼ାଇଲେ ଏହି ପରିବାରର ଦୁଃଖ ଲାଘବ ହୋଇପାରନ୍ତା। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ମାଇନସରେ ଅର୍ଥନୀତି, କିନ୍ତୁ ମାଙ୍କ ପାଇଁ ଅଣ୍ଟି ଖାଲି କରିଦେବାକୁ ଭକ୍ତ ପ୍ରସ୍ତୁତ। କରୋନା କଟକଣା ଯୋଗୁଁ ଶ୍ରଦ୍ଧାଳୁ ମଣ୍ଡପ କି ପୀଠ ଯାଇପାରୁନାହାନ୍ତି, କିନ୍ତୁ ଘରେ ଥାଇ ଗଣମାଧ୍ୟମ ନହେଲେ ସୋସିଆଲ ମିଡିଆରେ ମାଙ୍କ ଦର୍ଶନ କରୁଛନ୍ତି। ଏବେ ଆସନ୍ତୁ ଆମେ ଆପଣଙ୍କୁ ଏମିତି ଏକ ସ୍ଥାନକୁ ନେଇଯିବୁ ଯେଉଁଠି ଖାଲି ଟଙ୍କାରେ ସଜେଇ ହୋଇଛନ୍ତି ମା।
ଟଙ୍କାରେ ଫୁଲ, ଟଙ୍କାରେ ହାର, ଟଙ୍କାରେ ମାଙ୍କ ଶାଢ଼ୀ, ପୁଣି ଟଙ୍କାରେ ହୋଇଛି ପୁଷ୍ପଗୁଚ୍ଛ। ନିରୋଳା ଟଙ୍କାରେ ଏ ହେଉଛି ମା କନ୍ୟକା ପରମେଶ୍ୱରୀ ଦେବୀଙ୍କର ଧନଲକ୍ଷ୍ମୀ ବେଶ। ମା ଦୁର୍ଗାଙ୍କ ଭିନ୍ନ ରୂପ ତେଲେଙ୍ଗାନାର ଗଡ଼ୱାଲାରେ ପୂଜା ପାଇ ଆସୁଛନ୍ତି ମା କନ୍ୟକା ପରମେଶ୍ୱରୀ ଦେବୀ। ନବରାତ୍ରି ବେଳେ ମା ବିଭିନ୍ନ ବେଶ ଧାରଣ କରିଥାନ୍ତି। ଗତ ଶୁକ୍ରବାର ଏ ଥିଲା ମାଙ୍କ ଧନଲକ୍ଷ୍ମୀ ବେଶ। ବିଭିନ୍ନ ମୂଲ୍ୟର ନୋଟରେ ମାଙ୍କୁ ସୁସଜ୍ଜିତ କରାଯାଇଛି। 1,11,11,111 ଟଙ୍କାରେ ହୋଇଛି ମା କନ୍ୟକା ପରମେଶ୍ୱରୀ ଦେବୀଙ୍କର ଏହି ଧନଲକ୍ଷ୍ମୀ ବେଶ।
କରୋନା ବେଳେ ମାଇନସରେ ଅର୍ଥନୀତି। ମାଙ୍କ ଧନଲକ୍ଷ୍ମୀ ବେଶ ଦେଖି କେହି ଆଶ୍ଚର୍ଯ୍ୟ ହୋଇପାରନ୍ତି, କିନ୍ତୁ କରୋନା ପାଇଁ ଏବର୍ଷ ମାତ୍ର ଏତିକି ଟଙ୍କାରେ ମାଙ୍କୁ ସଜାଯାଇଛି। 40ରୁ 50 ଜଣ ଭକ୍ତଙ୍କ ଦାନରେ କାନ୍ୟାକା ପରମେଶ୍ୱରୀ ଦେବୀ ଏଥର ଧନଲକ୍ଷ୍ମୀ ବେଶରେ ଆବିର୍ଭାବ ହୋଇଛନ୍ତି। ମନ୍ଦିର ଟ୍ରଷ୍ଟର କହିବା କଥା, ଗତ ବର୍ଷ 3,33,33,333 ଟଙ୍କାରେ ମା ଧନଲକ୍ଷ୍ମୀ ବେଶ ଧାରଣ କରିଥିଲେ। ଖାଲି ଟଙ୍କା ନୁହେଁ, ନବରାତ୍ର ବେଳେ ମାଙ୍କୁ ମିଳିଥାଏ ମହଣ ମହଣ ସୁନା ଅଳଙ୍କାର। ବିଶ୍ୱାସ ରହିଛି, ନବରାତ୍ର ସମୟରେ ମା ତାଙ୍କ ପୈତୃକ ଘରକୁ ଆସିଥାନ୍ତି, ଯେଉଁଥିପାଇଁ 9 ଦିନ ଧରି ମାଙ୍କର ଭିନ୍ନ ଭିନ୍ନ ବେଶ ଓ ଭିନ୍ନ ଭିନ୍ନ ପୂଜା ହୋଇଥାଏ। ନବରାତ୍ର ବେଳେ ମାଙ୍କୁ ଟଙ୍କା ଓ ସୁନା ଦାନ କଲେ ଘର ଧନଧାନ୍ୟରେ ପୂର୍ଣ୍ଣ ହୋଇଉଠେ ବୋଲି ବିଶ୍ୱାସ ଅଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ /news18Odia, ଆମ ଟ୍ୱିଟର ଆଇଡି @news18Odia, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ନମସ୍କାର।